ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ ଖାଟୁଶ୍ୟାମ ଯାଇଥିଲୁ। ଖଟୁଶ୍ୟାମରୁ ଫେରିବା ବାଟରେ ଗୋଟେ ହୋଟେଲ ପଡ଼ିଥିଲା। ସେଇ ହୋଟେଲଟି ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସେ ହୋଟେଲ ଏରୋପ୍ଲେନ୍ ଭିତରେ କେମିତି ସେମାନେ ହୋଟେଲ ବନେଇଛନ୍ତି, ଗୋଟେ ଏରୋପ୍ଲେନ୍, ସ୍ୱତନ୍ତ୍ର ଏରୋପ୍ଲେନ୍ ଭିତରେ ସେଇଟା ଗୋଟେ ହୋଟେଲଟାକୁ ସେ ବନେଇଛନ୍ତି। ବହୁତ ସୁନ୍ଦର ହେଇଛି। ବହୁତ ସିନେରୀ ଫଟୋ ସେସନ୍ ପାଇଁ ବି ରଖିଛନ୍ତି ସେଠି। ଆଉ ଚାଲନ୍ତୁ, ସେଇ ଏରୋପ୍ଲେନ୍ ହୋଟେଲଟି କେମିତି କ'ଣ ଦେଖିବା ଏବେ। ଆମେ ଆସିକି ଏଠି ଖାଟୁଶ୍ୟାମ ବୁଲାବୁଲି କରିକି ଆସିକି ଏରୋପ୍ଲେନ୍ ହୋଟେଲରେ ପହଞ୍ଚି ଯାଇଛୁ। ଏରୋପ୍ଲେନ୍ ରେଷ୍ଟୁରାଣ୍ଟ ମୁଁ ଦେଖେଇ ଦେଉଛି। ଏରୋପ୍ଲେନ୍ ରେଷ୍ଟୁରାଣ୍ଟ ଦେଖନ୍ତୁ, ଭିତରେ ଏରୋପ୍ଲେନ୍ ଥୁଆ ହେଇଛି। ଏଇଟା ରେଷ୍ଟୁରାଣ୍ଟ ହେଉଛି ଏଇ ଜାଗାରେ। ଏଇଟା ରାସ୍ତାଟା ଗୋଟେ ଏରୋପ୍ଲେନ୍ ରେଷ୍ଟୁରାଣ୍ଟ। ଏଠି ଆସୁଛନ୍ତି ସବୁ। ଚାଲ। ଦେଖନ୍ତୁ, ଆମେ ଏବେ ଏରୋପ୍ଲେନ୍ ସେଇଠି, ଆମେ ୟା ଭିତରେ ଏବେ ପଶିକିନା ଯିବୁ ସେଇଠି ଖାଇବା ପାଇଁ। ଆଉ ଏଇଠି ଆସିକି ତ ପହଞ୍ଚି ଯାଇଛୁ। ଆସ। ଏରୋପ୍ଲେନ୍ରେ ବସିକି ଖାଇବ ନା? ଚାଲ ଚାଲ ଯିବା। ଏବେ ଏଣ୍ଟ୍ରି ପଏଣ୍ଟଟା ଏଇଟା। ଏଇଟା ଟ୍ରାନ୍ସପରେଣ୍ଟର ଭଲ ଡାଳିଛନ୍ତି ସେମାନେ, ପକେଇଛନ୍ତି। ଏଇଠି ଏରୋପ୍ଲେନ୍। ଆମେ ଏବେ ଆସିକି ଏରୋପ୍ଲେନ୍ ହୋଟେଲରେ ପହଞ୍ଚିଗଲୁ। ଏଇଟା ପୁରା ସ୍ୱତନ୍ତ୍ର ଏରୋପ୍ଲେନ୍ରେ। ତା ଭିତରକୁ ଯିବୁ ଏବେ, ଏଣ୍ଟ୍ରି କରିବୁ ଖାଇବା ପାଇଁ। ଦେଖନ୍ତୁ, ପୁରା ଏରୋପ୍ଲେନ୍ ହୋଟେଲ। ଆଉ ଚାଲନ୍ତୁ, ଏବେ ଭିତରକୁ ଯିବା, କ'ଣ କେମିତି ଅଛି ଦେଖିବା ତାପରେ। ପୁରା ଏଇଟା ଦେଖନ୍ତୁ, ମୋ ହାତ ବାହାରୁଛି ପୁରା ପାଖରେ। ଏତେ ପାଖରୁ ମୁଁ କେବେ ଦେଖିନଥିଲି। ବଢ଼ିଆ ସୁନ୍ଦର ହେଇଛି ପୁରା ହୋଟେଲଟି, aeroplane hotel. First time aeroplane hotel ଦେଖିଲୁ ଏଇଠି। ଆଉ ଏଇଠି ସେମାନେ ସମସ୍ତେ।
ହେଇଯାଇଛି, ଦେଖିଲୁ। ହୁଁ ହୁଁ।
ଏଇଟା ହେଉଛି ଏରୋପ୍ଲେନ୍ ହୋଟେଲ। ଭଲ ହେଇଛି ନା?
ହୁଁ, ବଢ଼ିଆ ହେଇଛି।
ଚାଲ, ଚାଲିଲୁ ଏବେ ଉପରକୁ। ଚାଲ। ହଁ, ଧରିକି ଆସୁଛି। ଏବେ ଉପରେ ଚଢ଼ିକିନା ଆସିଲୁ ଏଇଠି। ଆମେ ଯେମିତି ରେଲ କହୁଛୁ। ଚାଲ। ଦେଖନ୍ତୁ, ଏରୋପ୍ଲେନ୍ ଭିତରେ ଏବେ ଏଣ୍ଟ୍ରି କଲୁ। ତା ଭିତରେ ହୋଟେଲ ବନା ହେଇଛି। ହଁ, ଚାଲ। ହଉ, ଆସିଗଲୁ ଏବେ। ବାহ। ଓ ହଁ, ଇଏ ବି କୋଉ ଛାଡ଼ିବ?
ଆରେ, ବାହାରେ ସବୁ ଭିଡ଼ ଥିବ ବୋଧେ।
ଏରା ସାଡେ ନେଇଯା।
ଏବେ ଦେଖ କଣ ଖାଇବା।
ଏଇଠି ରିଷି ବାବା ସବୁ ପଳେଇ ଆସିଥିଲେ। ଏରୋପ୍ଲେନ୍ ପଳେଇବା।
ଏଇଟା କିଛି ଲାଗିବନି, ଯୋଉ ଜିଏସଟି ଲଗେଇବେ ନା, ଏଇଟା ଲାଗିବ।
ଆମର ତଳେ ଥୁଆ ହେଇଛି ଆମ ଏରୋପ୍ଲେନ୍ କି। ଆମେ ଏବେ ଏଥିରେ ଓଡ଼ିଶା ଯିବୁ। ଆଗ ଖାଇଦେବୁ ଏରୋପ୍ଲେନ୍ ହୋଟେଲରେ, ତାପରେ ଏଥିରେ ଓଡ଼ିଶା ଯିବୁ ଭାରି, ହେଲା।
ଫଟୋ।
ପାମ୍ପଡ଼ ଆସିଗଲା ଏବେ ଆମର, ଖାଇବା ଷ୍ଟାର୍ଟ ବି ହେଇଗଲା। ସେଥିରେ କଣ ପୁରେଇବୁ?
ପାମ୍ପଡ଼ଟା ଭଲ ନାହିଁ, ବାକି ଉପରେ ସବୁ ଭଲ ଭଲ ଅଛି।
ପାମ୍ପଡ଼ ଭଲ ନାହିଁ? ହେଇ ପାମ୍ପଡ଼ ଯୋଉଟା ଆମ ଘରେ ଆଣିଛ।
ନାଇଁ ମ।
ହଁ, ସେଇ ପାମ୍ପଡ଼।
ଆଉ ବେଶୀ ଦେଖା।
ହେଇ ପାମ୍ପଡ଼ ଆକୁ ଛଣା ହେଇନି, ସେକା ହଉଛି, ସେକା ହଉଛି।
ସେଇଥିପାଇଁ ଟେଷ୍ଟ ଆସୁନି।
ଏଠି ବା ପୋଡ଼ା ପୋଡ଼ା ସେକା।
ପୋଡ଼ା ପୋଡ଼ା ଆସୁନି, ମୋର କ'ଣ ଗୋଟେ ଅଜବ ଲାଗୁଛି। ଛଣା ହେଇନି, ଛାଣିଲେ ବେଶୀ ଟେଷ୍ଟ। ରୋଷ୍ଟେଡ ପାମ୍ପଡ଼। ଏ ବୋତଲ ଗୁଡ଼ା ସେ ଦେବେ ନା, ଖାଲି ପାଣି ପାଇଁ ପଇସା ମୁଁ 30 ଟଙ୍କା କହୁଛି।
ନାଇଁ ନାଇଁ, ବୋତଲ ନେବ ନା।
ବୋତଲ ଦେଲେ ଆଉ ନେଇଯିବ।
ଯୋଉ ପ୍ଲେନ୍ରେ କିଣୁଛନ୍ତି, ସବୁ ଯାକ ସିଟ୍ ସେମାନେ ରଖିଦେଉଛନ୍ତି, ଇଞ୍ଜିନ୍ ରଖିଦେବେ।
ମତେ କିନ୍ତୁ ଗୋଟେ ନୂଆ ଭଳିଆ ଲାଗୁନି ତ, ସେଥିପାଇଁ।
ନୂଆ ନୂଆ।
ହଁ, ସିଲ୍ ହେଇଛି। ନାଇଁ, ଏମିତି କରିବେନି।
ଛାଣିଦେଲେ ଆଉ ଟିକେ ଭଲ ଲାଗନ୍ତା ନା, ପୋଡ଼ା ହେଇଛି ବୋଲି।
ଇଏ ଟିକେ ଦେଲେ ତା ପାଟିରେ ନା ଖାଉ।
ଆଉ ସେପଟେ ସବୁ ଥିବ ଇଏ ହେରିକା, ତାକୁ ସବୁ ହଟେଇ ଦେଇଛନ୍ତି। ଡୋର୍ ଫୋର୍ ବନ୍ଦ କରିଦେଇଛନ୍ତି।
ଯୋଉ ବାଥରୁମ୍
ଏଇଟା ତ ଡୋର ଏମିତି ବନ୍ଦ ଅଛି।
ଯୋଉ ଇଏ ବିକ୍ରି କରି ଯାଉଛ, କଡ଼ର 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 କଡ଼ର।
ଆମ ଖାଇବା ଆସିଗଲା। ଏଠି କ'ଣ କ'ଣ ଅଛି ଟିକେ କହିଦେଲ, କ'ଣ କ'ଣ ଅଛି କୁହ। ରାଇସ୍ ଅଛି, ବଟର ନାନ୍, ପନିର, ମିକ୍ସ ଭେଜ୍, ଡାଲ ମଖନି, ରାଇତା, ପାମ୍ପଡ଼, ତନ୍ଦୁରୀ ନାନ୍, ଆହୁରି କୋଉ କୋଉ ନାନ୍ ସବୁ, ମସଲା ନାନ୍ ସବୁ କ'ଣ କ'ଣ ଅଛି ନାନ୍ ଦେଇଛି।
ମାମା କହିଦବ। ତାକୁ ନେଇ ସେପଟ ସେପଟ।
India's first women's pilot.
Aeroplane ଭିତରେ ବସି ଯାଇଛୁ ଆମେ ଏବେ। ଆମେ ଏଇ ନିଜେ ନିଜେ ଚଲେଇକି ଓଡ଼ିଶା ପଳେଇବୁ।
ଆରାମସେ ଆରାମସେ, ମୁଣ୍ଡ ବାଜିବ। ସେ କେମିତି ବସିଲେ? ଏଟା ପଛକୁ ହେଇଯିବ କି?
ଆମକୁ ତ ଦେଖାଯାଉନି, ଆମେ ଚଲେଇବୁ କଣ ତଳକୁ?
ରହିଥା ରହିଥା, ଗୋଡ଼ ଡାଇରେକ୍ଟ ଗୋଟେ ଗୋଡ଼ ଏମିତି ନେଇଯାଅ। ଏ କାଇଁ ପଛ?
ଏବେ ଏରୋପ୍ଲେନ୍ ଚଲାଉଛନ୍ତି।
ତାଙ୍କ କୋ ପାଇଲଟ ସୁଇଚ ଫୁଇଚରେ ଲାଗୁଛନ୍ତି।
ହଁ, ମୋତେ ଏରା କିଛି ଜଣା ନାହିଁ ଆ ଭିତରେ।
ପାଇଲଟ କାହିଁକି ଏଇଠି?
କୋ ପାଇଲଟ ଆଶୁତୋଷ ବେହେରା।
ନାଇଁ ନାଇଁ।
ଇଏ ଇଏ।
ଇଏ ତାଙ୍କ କୋ ପାଇଲଟ ଇଏ।
ହଁ।
ଅର୍ଷିତା।
ହଁ।
ଆଉ ତାଙ୍କ ବାପା ତାଙ୍କ ହେଲ୍ପର।
ଆଶୁତୋଷ ବେହେରା।
ଆଉ ଏ ବାକି ଏମାନେ ଏୟାର ହୋଷ୍ଟେସ୍ ଆଉ।
ପାଇଲଟଙ୍କ ନାଁ କଣ, ପୁରା ନାଁ କଣ?
ରିୟାନ୍ସ।
ରିୟାନ୍ସ ବେହେରା।
ରିୟାନ୍ସ ବେହେରା କୋ ପାଇଲଟ ଏବେ ଚଢି ଯାଇଛନ୍ତି। Not to be use.
ଋଷି ବାପା ଏଠି ଏରୋପ୍ଲେନ୍ ଚଲେଇଲେ ଆଉ ଏଠି ଲୋକମାନେ ଖାଉଛନ୍ତି ହୋଟେଲରେ, କିନ୍ତୁ ଋଷି ବାପା ଏଠି ଏରୋପ୍ଲେନ୍ ଚଲାଉଛନ୍ତି ଦେଖ। ଆଉ ଇଏ ଆଶୁତୋଷ ବେହେରା।
ପାଇଲଟ।
ପାଇଲଟ।
ନାଁ କଣ? ରମେଶ ବେହେରା, କୋ ପାଇଲଟ ଆଶୁତୋଷ ବେହେରା। ବେହେରା ସବୁ ପାଇଲଟ, ହେଲ୍ପର, କୋ ପାଇଲଟ,
ସବୁ ଚଲଉଛନ୍ତି।
ଇଞ୍ଜିନିୟର, ଏରୋନଟିକ ଇଞ୍ଜିନିୟର, ସବୁ ଇଞ୍ଜିନିୟର ଏଇଠି ଆଭେଲେବଲ ଅଛନ୍ତି। ଆପଣ ଯାହାକୁ ଖୋଜିବେ, ସବୁ ବେହେରା ଫ୍ୟାମିଲି।
ସବୁ ଅଛନ୍ତି ଏଇଠି। ଟିକେ କହିଦିଅ, ସାଙ୍ଗମାନଙ୍କୁ କହିଦିଅ।
ପାସେଞ୍ଜର ଫାଷ୍ଟ।
ହଉ ହଉ, ମୁଁ ଏବେ
ରେଡି।
ଆନାଉନ୍ସ କର।
हम थोड़ी देर में उड़ीसा ही पहुंचेंगे। उड़ीसा में टेम्परेचर अभी 30 degree.
Both pilot are ready to fly. Main pilot Ashutosh Behera, supporting pilot Ramesh Behera.
ପୁରା ବେହେରା ଫ୍ୟାମିଲି ତ।
ବେହେରା ଫ୍ୟାମିଲି।
बेहरा फैमिली ये सब छोटे छोटे बच्चे हैं।
ଏୟାର ହୋଷ୍ଟେସ୍ ଏବେ ଦୁଇ ଜଣ ଅଛନ୍ତି। ଏୟାର ହୋଷ୍ଟେସ୍ ଅର୍ଷିତା ବେହେରା। ଆପଣମାନେ ସେ ଓଡ଼ିଆ, ହିନ୍ଦୀ ବୁଝିପାରିବେ।
ଅର୍ଷିତା ବେହେରା ଇଏ।
ସବୁ କମ୍ୟୁନିକେଟ କରିଦେବେ।
ଆଉ ପୁଅ ପିଲାଙ୍କୁ ବି ଏୟାର ମାଲୁ କିଏ ଥିଲା?
କିଛି ହେଇନି ମୋ ପୁଅର, କିଛି ହେଇନି।
କିଛି ହେଇନି ମ, ହଉ, କିଛି ନାହିଁ।
ସାଙ୍ଗ ତ ଆଉ।
ହଁ, କିଛି କୁହନି ସେ।
କିଛି କୁହନି, କିଛି କୁହନି, ତମେ କୁହନି, କହିଲେ କାନ୍ଦିବ। କିଛି କାହାକୁ କିଛି କୁହନି, ଛୋଟ ଛୁଆ ଏମିତି ହେବେ।
କହିଲା, ପ୍ଲିଜ ମାଇଣ୍ଡ
ସେ ମତେ କେମିତି ଡରି କରୁନୁ ଦେଖ, କାଳେ ବାଡେଇ ଦବ କିରେ ମୋ ମାମା।
ନାଇଁ, ମାମା କିଛି କହିବନି, ମାମାକୁ ମୁଁ ବାଡେଇବି।
ଫଟୋ ଉଠେଇତେ ପଳେଇବା, ଏଠି କିଛି ଲାଭ ନାହିଁ।
ହଉ ଚାଲ, ଏବେ ଏରୋପ୍ଲେନ୍ ସରିଗଲା, ଚାଲ।
ଚାଲ, ବାହାରେ ମେନ୍ ଦିଟାଟା ଉଠେଇବା ଆମ ଏଠି।
ହଁ, ହଉ, ସରିଗଲା, ଏରୋପ୍ଲେନ୍ ଚଲା ସରିଗଲା। ଓଡ଼ିଶାରେ ପହଞ୍ଚିବ ନା ନାଇଁ?
ଚାଲ।
ଆଜି ପହଞ୍ଚିବ ନା ନାଇଁ? ଆମେ ଏବେ ଖିଆପିଆ ସରିଗଲା, ଏବେ ପଳେଇ ଆସିଛୁ। ଏଇ ମାନଙ୍କରେ ଟିକେ ପାର୍କ ଟାଇପ୍ର ହେଇଛି, ଟିକେ ବୁଲାବୁଲି କରୁଛୁ। ତାପରେ ଏବେ ଯିବୁ ହାରି ଆଉ।
ଫଟୋ ଉଠେଇଦେବେ ଦେ। ନା, ତାକୁ ଦି ଚାରିଟା ଫଟୋ ଉଠେଇଦେବେ।
ହଉ, ଫଟୋ। ଏବେ ଚାଲିଲୁ ଘରକୁ। ବାହାରିଗଲୁ ଏବେ ହୋଟେଲରୁ। ଆଗରେ ଯାଉଛନ୍ତି ସେମାନେ। ବଢ଼ିଆ ହେଇଛି, ମସ୍ତ ହେଇଛି ଏଇଟା। ଏରୋପ୍ଲେନ୍ ହୋଟେଲଟା ମସ୍ତ ହେଇଛି ପୁରା। ଏଇଟା ଖାଟୁଶ୍ୟାମ ଯିବା ରାସ୍ତାରେ ହିଁ ପଡ଼ିଥିଲା। ଆଉ ଆମେ ଏଇଠି ଖାଇକିନା ଗଲୁ। ବାସ୍, ଏବେ ଯାଉଛୁ। ଆମ ଗାଡ଼ି ପାଖରେ ଆସିକି ପହଞ୍ଚିଗଲୁ, ଏବେ ବାହାରିଯିବୁ। ଲେଟ୍ ହେଇଗଲାଣି, 5ଟା ବାଜିଗଲାଣି। ରୁମ୍ରେ ପହଞ୍ଚୁ ପହଞ୍ଚୁ ରାତି 11ଟା ହେଇଯିବ। ଆମର ଏବେ ସରିଯାଇଛି ଏରୋପ୍ଲେନ୍ ହୋଟେଲରେ ଖିଆପିଆ, ବୁଲାବୁଲି ସବୁ ସାରିକି ଏବେ ଆମେ ପୁଣି ରିଟର୍ଣ୍ଣ କଲୁ ଘରକୁ। ପୁଣି ତ ଘରକୁ ପହଞ୍ଚୁ ପହଞ୍ଚୁ ତ ରାତି 12ଟା ହେଇଯିବ, 11ଟା କି 12ଟା ହେଇଯିବ, ଠିକ୍ ନାହିଁ। ପୁଣି ତ ରାତିରେ କେଉଁଠି ଖାଇକି ଯିବା ପାଇଁ ପଡ଼ିବ। ତ ପୁଣି ଆମେ କେଉଁଠି ଖାଇଲୁ, କ'ଣ କଲୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ପୁରା ଆହୁରି ଗୋଟେ ସୁନ୍ଦର ହୋଟେଲର ସହିତ ଆପଣମାନେ ବ୍ଲଗ୍ରେ ଆମମାନଙ୍କୁ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ। ଆଉ ଏବେ ଲଭ୍ you all, Jay Jagannath, bye bye. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ।